ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଟିଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅସୁସ୍ଥରେ ଅଛନ୍ତି ସଦ୍ଗୁରୁ ଜାଗି ବାସୁଦେବ। ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁ ଜାଗି ବାସୁଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସହ ରବିବାର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସବୁ ମହଲରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହାପରେ ତାଙ୍କ ଝିଅ ରାଧେ ଜାଗି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଜି ଏକ ଅପଡେଟ୍ ସେୟାର କରି କହିଛନ୍ତି ଯେ ସଦ୍ଗୁରୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ସେ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। ପରବର୍ତ୍ତୀ ଦୁଇଟି ପୋଷ୍ଟରେ ସଦ୍ଗୁରୁଙ୍କ ଝିଅ ଡାକ୍ତରଖାନାର ବରିଷ୍ଠ ପରାମର୍ଶଦାତା ନ୍ୟୁରୋଲୋଜିଷ୍ଟ ଡାକ୍ତର ବିନୀତ ସୁରୀଙ୍କ ଏକ ଭିଡିଓ ବାର୍ତ୍ତା ସେୟାର କରି ସଦ୍ଗୁରୁଙ୍କ ସ୍ୱାସ୍ଥ୍ୟ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଅସ୍ତ୍ରୋପଚାରର ନେତୃତ୍ୱ ନେଇଥିବା ଡାକ୍ତର ବିନୀତ ସୁରୀ କହିଛନ୍ତି ଯେ ସଦ୍ଗୁରୁଙ୍କ କ୍ରମାଗତ ପ୍ରଗତି ଘଟିଛି ଏବଂ ତାଙ୍କ ମସ୍ତିଷ୍କ, ଶରୀର ଏବଂ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡରେ ସ୍ୱାଭାବିକ ସ୍ତରରେ ଉନ୍ନତି ହୋଇଛି।